ଆଜି ସକାଳୁ ସକାଳୁ ଏଠି କ'ଣ କରାହେଉଛି?
ଏଇଟା ଚୁନା ମାଛ, କରାଣ୍ଡି, ଫୁଲୁକୁଟି ମାଛ ମିଶାମିଶି, ମାନେ ସବୁ ମାଛ ମିଶିଛି ଆଉ।
ଆଚ୍ଛା, ଏଇଟା
ଆଜି ପୁରା ଦେଖୁଛ ପାଗ କେମିତି, ପୁରା ବର୍ଷା ପାଗ କରିଛି। ତା ସାଙ୍ଗକୁ ମାନେ ପଖାଳ ଭାତରେ ଚୁନା ମାଛ, ଆଉ ଗୋଟେ ଜିନିଷ ବି ହବ, ସେଇଟା ରହିଛି, ଖାଇଲା ବେଳେ ଦେଖାଯିବ।
ଦୀପ୍ତି କହୁଛନ୍ତି ଚୁନା ମାଛ ସହିତ ଆଜି ପଖାଳର ଗୋଟେ ସ୍ପେଶାଲ ଖିଆ ହେବ। ତ ସେଥିପାଇଁ ସକାଳୁ ସକାଳୁ ଏଇଟା ଦେଖନ୍ତୁ, ଏଇଟା ହେଉଛି କେରାଣ୍ଡି ମାଛ ଯେଉଁ କୁହନ୍ତି ଛୋଟ ଛୋଟ, ତା ସହିତ ଅଲଗା ମାଛ ବି ଅଛି।
ମିଶାମିଶି ମାଛ।
ମିଶାମିଶି। ତ କେରେଣ୍ଡାଟା ମୁଁ ଜାଣି, କେରେଣ୍ଡାଟା କେରାଣ୍ଡି ମାଛଟା ବହୁତ ଟେଷ୍ଟ ଲାଗେ। ଏଇ ମାଛ ବି
ଆମେ କହୁଛୁ କରାଣ୍ଡୀ ମାଛ, ତମେ କିଏ?
ହଁ, ତ ଏଇଟା ଆଉ ଟିକେ ପରେ ସବୁ।
ଆଜି ରବିବାର ନା, ଘରେ ଅଛନ୍ତି ତ ସେଥିପାଇଁ କହିଲେ ଟିକେ ଚୁନା ମାଛ ଆଣିବା ଆଉ ପଖାଳ ଟିକେ ଖାଇବା। ଆଉ ପାଗ ବି ବର୍ଷା ପାଗ କରିଛି, ଥଣ୍ଡା ଥଣ୍ଡା ଲାଗିବ, ସେଥିରେ ପଖାଳ ଭାତ, ମାଛ ଭଜା, ତା ସାଙ୍ଗକୁ ଆଉ ଗୋଟେ ଜିନିଷ ବି ଅଛି ଆଉ।
ଏବେ ତ ଦେଖିବା କେମିତି କ'ଣ ଭାଜୁଛନ୍ତି
ଆଉ ମୁଁ ମାନେ ସ୍ପେଶାଲି ମୋରି ପାଇଁ ଯାଇକି ଆଣିଛନ୍ତି, କାହିଁକିନା ମୁଁ ଚୁନା ମାଛ ଖାଇମି ବୋଲି କହୁଛି। ଏ ତ ଘରେ ରହୁନାହାନ୍ତି, ଆଉ ବାପା ବି ତ ନାହାନ୍ତି। ଖାଇବି ଆଜି କହିଲି ଟିକେ ଯାଅ ଆଣ ଚୁନା ମାଛ, ତ ଯାଇକି ଦେଖିବ ଏଇଟା ଗାଁ ମାଛ ପୁରା। ଗାଁ ମାଛ ପୁରା ଏତେ ବଢ଼ିଆ। ଆକୁ ପୁରା ଅଉ ପକେଇକି ନହେଲେ ଖଟା ପକେଇକି ରାନ୍ଧିବ, ଟେଷ୍ଟ।
ଦେଖିବା କେମିତି କ'ଣ ଖାଇଲା ପରେ ଜଣାପଡ଼େ। ମୁଁ ବି ଖାଇବି, ତମେ ବି ଖାଇବ।
ଏଇଟା ତ ଭଜା ହବ, ମାନେ ଭଜା ଖିଆ ହବ ପଖାଳ ଭାତରେ।
ହଉ, ଠିକ୍ ଅଛି, ଦେଖିବା। ତ ଆଗକୁ ଆମେ ଦେଖିବା କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଲା ପରେ ଖିଆ ହେବ ଆଉ। ଠିକ୍ ଅଛି। ତ ଦେଖୁଥିବେ, ମାଛ ଯେତେବେଳେ ସଫା ହେଇଗଲା, ସଫା ହେଲା ପରେ ତାକୁ ଆଣିକି ଛୋଟ ଦୀପ୍ତି କଢ଼ାରେ ପକେଇକି ଭଜା ଷ୍ଟାର୍ଟ କରିଦେଲେଣି। ତାକୁ ସୁନ୍ଦର ଭାବରେ ଭଜା ହେଇଛି, ଷ୍ଟାର୍ଟ କରିଦେଲଣି ନା କି? ଆଜି ଗୋଟେ ଅଛି, ଆଜି ଗୋଟେ ସ୍ପେଶାଲ୍ ପଖାଳ ଖାଇବା ତାଙ୍କର ଇଚ୍ଛା ବହୁତ। ତ ସେଥିପାଇଁ ଆଗରୁ ବି ପଖାଳ ଭିଡ଼ିଓ ବି ଦେଖିଥିବେ, ସେଥିରେ ବି ଆଇଟମ୍ କରିକି ସବୁ ଦୀପ୍ତି ଖାଆନ୍ତି। ତ ଆଜି ବି ଦେଖନ୍ତୁ ଛୋଟ ମାଛ ଭଜା, ଆପଣମାନେ ବି ଖାଇଥିବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, କଲରଫୁଲ୍ ଲାଗୁଛି। ଖାଇଲେ ତ ବହୁତ ଟେଷ୍ଟ ଲାଗିବ ନା। ତା ସହିତ ଯେଉଁ କହୁଥିଲି, ଦେଖନ୍ତୁ, ୱାଓ, ଏଇଟା କ'ଣ କହିଲେ?
ଶୁଖୁଆ।
ଶୁଖୁଆ।
ଲୁଣି ଶୁଖୁଆ।
ଲୁଣି ଶୁଖୁଆଟା ଆକ୍ଚୁଆଲି କେଉଁ ଶୁଖୁଆ ମୁଁ କହିପାରିବିନି, ଲୁଣି ଶୁଖୁଆ କିନ୍ତୁ ଆଜି ପୁରା 100।
କହୁଥିଲି ନା ଗୋଟେ ଜିନିଷ ଅଛି ଏଇଲା।
ଆଉ ଯେଉଁ କହୁନଥିଲେ ଦୀପ୍ତି ସିକ୍ରେଟ୍ ରଖିଥିଲେ ମାଛ ଭଜା ସହିତ ଆଉ କ'ଣ, ଏଇଟା ହେଉଛି ସେଇ ସିକ୍ରେଟଟା, ଲୁଣି ଶୁଖୁଆ। ତାକୁ ବି ହଳଦୀ ଗୋଳେଇକି ରଖିଦେଇଛନ୍ତି। ଆଉ ଏଇଟା ଭଜା ସରିଲା ପରେ ସେଇଟା ବି ଭଜା ହେବ। ତାପରେ ପଖାଳଟା ପୁରା ଶହେ ଶହେ ମାଡ଼ ହେବ।
ବାଡ଼ି ସବୁ।
ଆରେ ବାବା, ଏପଟେ ଦେଖନ୍ତୁ, ଏପଟେ ଅଲରେଡ଼ି ପୁରା ବଢ଼ା ହେଇକି ସାରିଲାଣି।
କଟା ହେଇକି ଥୁଆ ହେଇଛି, ଖାଲି ଲଙ୍କା ଥୁଆ ହବ ଆଉ ମାଛ ଶୁଖୁଆ।
ଠିକ୍ ଅଛି, ଅପେକ୍ଷା କରିବା କେତେବେଳେ ଭଜା ହେବ। ଏପଟେ ମାଛ ଭଜା ସରିଯାଇଛି, ବହୁତ ସୁନ୍ଦର ହେଇଛି, କଲରଫୁଲ୍, ବଢ଼ିଆ ଲାଗୁଛି। ତ ଏପଟେ କୁଆଡ଼େ ଗଲା ଏବେ ଶୁଖୁଆଟା କୁଆଡ଼େ ଗଲା? ଏପଟେ ଶୁଖୁଆ ପଡ଼ିଯାଇଛି କଢ଼େଇରେ। ଶୁଖୁଆ ଯେତେବେଳେ ହେଇଯିବ, ଓ କି ବାସ୍ନା! ତା ସହିତ ଯଦି ଭଜା ଯେଉଁ ହେଇଥିବ, ଯେଉଁ ଲଙ୍କା, ଶୁଖିଲା ଲଙ୍କା, ଏ ଅଲରେଡ଼ି ଭଜା ହେଇଗଲାଣି। ଆଉ ତ ଭଜା ଲଙ୍କା ସହିତ ଖାଇବ, ଦେଖିବେ। ଏପଟେ ତାକୁ ରେଡ଼ି ହେଇ ହେଉଛି, ଏଟା ମାଛ ସହିତ ହେଇଗଲାଣି।
ଶୁଖୁଆଟା ହେଇଗଲେ ଷ୍ଟାର୍ଟ ଆଉ।
ଶୁଖୁଆଟା ହେଇଗଲା ପରେ ଆଜି ଶୁଖୁଆ ସହିତ ମାଛ ଭଜାର କମ୍ବିନେସନ୍। ତ କରିଦିଅ ଶୀଘ୍ର ଶୀଘ୍ର ଖାଇବା, ଭୋକ ହେଲାଣି। ଆଜି କିଛି ଖାଇବନି ଯେ ଏଇଟା ହିଁ ଖାଇବା। ଏଇଟା ଆଜି ଆମ ଜଳଖିଆ। ସବୁଦିନ ଜଳଖିଆ ଖାଇକି ବୋର୍ ନାଇଁ କି? ଆଜି ଏଇଟା ଖାଇବା।
ଶୁଖୁଆ ଥିଲେ ଆଉ କିଛି ଇଚ୍ଛା ନହୁଏ।
ଶୁଖୁଆ ଥିଲେ, ଦୀପ୍ତି କହୁଛନ୍ତି ଶୁଖୁଆ ଥିଲେ ଆଉ କିଛି ନହେଲେ ବି ଚଳିବ। ଶୁଖୁଆରେ ଖାଲି ଶହେ ଶହେ ପଖାଳ ଭାତ ଉଠିବେ। ତ ଫାଇନାଲି ସବୁ ଦେଖନ୍ତୁ ରେଡ଼ି ହେଇଛି ପଖାଳ ପାଇଁ ଆଇଟମ୍ ସବୁ ଖିଆ ହେବ।
ଦଳା ଦଳି କରିଦେଲଣି?
ହୁଁ।
ଦଳା ଦଳି ସରିଗଲାଣି। ଦେଖନ୍ତୁ, ମୋର ପାଟିରୁ ବି ଲାଳ ବୋହିଲାଣି। ହେଲା ତ, ଖାଇବା ଆରମ୍ଭ କରିଦେବା, ଷ୍ଟାର୍ଟ କରିଦେବା। ଆଉ କାହିଁ ଅପେକ୍ଷା କରିବା, ନାଇଁ କି? ଭାରି କଷ୍ଟ ହେଉଛି।
ତ ଚାଲ ଷ୍ଟାର୍ଟ କରିବା ଖାଇବା।
ଖାଇଦେବା। ଏତେ ଟେଷ୍ଟ ଖାନା ସବୁ ହେଇଛି, ଦେଖୁଥିବେ।
ଚଣା।
ଚଣା, ଏଇଟା ଦେଖନ୍ତୁ ଶୁଖୁଆ, ଏଇଟା ମାଛଟା। ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଦ୍ୱିତୀୟ ଆଗରୁ ତାର ଷ୍ଟାର୍ଟ କରିଦେଲେଣି।
ମତେ ତ ଦେଖିକି ପୁରା ଲୋଭ। ଆଉ ଦେଖି ଆଗ ଆଜିକାଲି ଭାତ ସରିବ ଆଉ ରୁଟି ଖାଇବ।
ଲଙ୍କା, କଞ୍ଚା ଲଙ୍କାଟା ଟିକେ। ବହୁତ ଦିନ ପଖାଳ ଖିଆ ହେଇନଥିଲା।
ମୁଁ ତ ଘରେ ରହିଲେ ଖାଏ, ଏଇ ତ ରବିବାର ଦିନ ଖାଆନ୍ତି। ମୁଁ ଘରେ ରହୁଛି, ଏତେ ତ ଇଚ୍ଛା ହେଉଛି ଖାଉଛି ନା, ତମେ ହିଁ ଖାଇପାରୁନ।
ଯେତିକି ଆମେ ଖାଆନ୍ତି, ମୁଁ କିନ୍ତୁ ଖାଇପାରିନି, ଘରେ ତ ରହିନି, ସେଥିପାଇଁ ଆଜି ଟିକେ ମୌକା ମିଳିଲା ଖାଇବା ପାଇଁ।
ଟେଷ୍ଟି ଲାଗୁଛି ଆଉ।
ଧନିଆ ପତ୍ର ବି ପଡ଼ିଯାଇଛି, ଟିକେ ଖାଉ। ଲୁଣ କମିଗଲା। ମୁଁ କମ୍ପିଟିସନରେ ଟିକେ ହାରିଯିବି, କାରଣ ଯେତିକି ଗାଁ ଝିଅ ନା, ପୁରା ପଖାଳ ଖାଇବାରେ ଟିକେ ଏକ୍ସପର୍ଟ ନାଇଁ। ଆମେ ପଖାଳ ଖାଉଛୁ, ମିକୁ ତାର ଶୋଇପଡ଼ିଛି ଆଉ ଚିକୁ ତାର
ଦେହଟା ଭଲ ଲାଗୁନି ନା, ଉଷୁମ ଉଷୁମ ଲାଗୁଛି, ଶୋଇପଡିଛି।
ଆଉ ଚିକୁ ତାର ଟିଭି ଦେଖୁଛି, କହୁଛି କେତେବେଳେ କାନ୍ଦି ପକଉଛି, ଏଇଟା ଚେଞ୍ଜ କର, ସେଇଟା ଦେଖିବି। ବାବା ପଡ଼ିଯିବ ଦେଖିକି। କ'ଣ ବେଟା?
ଏମିତି ରବିବାର ଦିନ ରହି ଘରେ ମାନେ ସମସ୍ତେ ରହୁଛନ୍ତି ତ ପଖାଳରେ ଶୁଖୁଆ ମାଛ ଭଜା ଏମିତି ସବୁ ଆଇଟମ୍ କର ଓ ଖାଅ, ବହୁତ ଟେଷ୍ଟି ଲାଗିବ।
ଚଣା ଭଜା ହେଇଛି ତାକୁ ମସଲାରେ।
ହୁଁ, ଆସୁନା ଖାଇବା।
ଆଜିକାଲି ଲୋକ କ'ଣ ହେଇଛି, ଜଳଖିଆ ଖାଇବାରେ ବେଶୀ ଇଏ କରୁଛନ୍ତି। ଆମେ ବି ଜଳଖିଆ ଖାଉ, କିନ୍ତୁ ପଖାଳର ଯେଉଁ ଶାନ୍ତି ଅଛି, ଆପଣମାନେ କୁହନ୍ତୁ ତ, ଆଉ କେଉଁଠି ଶାନ୍ତି ଲାଗେ? ଯେଉଁ କାମ କରିବେ, ପଖାଳ ଟିକେ ପେଟରେ ପଡ଼ିଥିବ, ସେ ଦିନଟା ପୁରା
ଯିଏ ଖାଇବାରେ ଆଗ ଯାହାର ସରିବ, ସେ ଏଇ ଧଣିଆ ପତ୍ର ସବୁ ଖାଇବ ଖାଲି ପାଟିରେ।
ଧନିଆ ପତ୍ର।
ଖାଲି ପାଟିରେ ଖାଇବ, ଯାହାର ଆଗ ସରିଯିବ ଭାତ।
ଧନିଆ ପତ୍ର ଖାଲି ଖାଆନ୍ତି?
ଆଜି ଖାଇବ।
ମୋତେ ଶୁଖୁଆଟା ବେଶୀ ଲୁଣିଆ ଲାଗୁଛି। ତମକୁ ଭଲ ଲାଗୁଛି? ଦୀପ୍ତିର ବି ତା ଲୁଣ ହେଲା ମାନେ ସେ ପୁରା ବହୁତ ବହୁତ ଲୁଣ ଖାଉଛି।
ଶୁଖୁଆ ହେଲେ ଆଉ କିଛି ଦରକାର ନାହିଁ।
ମୋ ହିସାବରେ ଲୁଣ ବେଶୀ ଖାଇବା କଥା ନାହିଁ। ଦେହ ପାଇଁ ଟିକେ ଭଲ ନୁହେଁ।
ଆଜି ଚିକୁ ଏତେ ଖୋସାମତ କଲାରୁ ଆସୁନାହିଁ, ଆଉ ସବୁବେଳେ ଆସି ବସିଯାଏ। ଆଜି ମାଛ ଦେଖି ଶୁଖୁଆ ଦେଖି ବି ଆସୁନାହିଁ, ତାର ଇଚ୍ଛା ନାହିଁ। ମମି କ'ଣ ବାବା?
କରାଣ୍ଡି।
ମୋର ସଇଲାଣି। ଯିଏ ଜିତିବ ତାକୁ ଖାଇବ ନା ଯିଏ ହାରିବ ତାକୁ ଖାଇବ? ମୁଁ କହିଲି ନାଇଁ।
ନା ନା, ଯିଏ ଜିତିବ ସେ ଖାଇବ। ଆଗରୁ କହିଦେଇଛ। ଗୋଟେ କଥା ହେଉଛି, ଯଦି ଶୁଖୁଆରେ ଯେତେ ରସୁଣ ଦଳି ଖାଇବ ତା ମଜାଟା ନାଇଁ କି? ଖାଇଲା ବେଳେ ଯଦି ହୁ ହା ନ ହବ, ସୁ ସା ନ ହବ, ତ ଖାଇବାର
ରସୁଣ ବି ଦଳା ହେଇଛି ଆଉ ପିଆଜ ବି ପକେଇଛି। ମୋ ଜିଭ କାମୁଡୁଛି।
ଦୀପ୍ତି ଖାଲି ଟିକେ ମନେ ପକଉଛି ନା, ପଖାଳ ଖାଇବାକୁ ଆସିବ।
ମୋର ସଇଲା। ମୁଁ ସବୁବେଳେ ଆଗ।
ଆଗ।
ଦେଖ।
ସାଙ୍ଗ ହେଇକି ଖାଆନ୍ତୁ, ଭଲ ପାଇବା ବଢ଼ିବ। ଏଇଟା ଗୋଟେ କରାଣ୍ଡି ସୁପ୍, କରାଣ୍ଡି ଯେଉଁ କହୁନଥିଲେ, ବଢ଼ିଆ ଟେଷ୍ଟ।
ଏଇଟା ଦେଶୀ ମାଛ।
ଦୀପ୍ତି କହିଲା ଏଇଟା ଆମ ଗାଁ ମାଛ।
ଗାଁ ପୋଖରୀ ମାଛ, ଗାଁର ନଈ ମାଛ।
ସେପଟେ ନେଇକି ପଳେଇ ଯାଇଛନ୍ତି ବୋଧେ, ଆଉ ମାର୍କେଟରେ ବିକୁଥିବେ।
ସରିଗଲା ମୋର ଆଗ। ମୁଁ ଆଜି ଫାଷ୍ଟ, ମୁଁ ସବୁବେଳେ ଫାଷ୍ଟ ରହୁଛି।
ଫ୍ରେଣ୍ଡସ୍, ଦେଖୁଥିଲେ ଆମେ ଏଇଟା ପଖାଳ କେମିତି ସବୁ ଆଇଟମ୍ କରି ଖାଇଲୁ। ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଦୀପ୍ତି, ତମେ ବାକିଟା କହିଦିଅ କ'ଣ କହିବା କଥା।
ଏଇଭଳିଆ ପଖାଳରେ ଆଇଟମ୍ ବନାନ୍ତୁ ଆଉ ଖାଆନ୍ତୁ, ଆଉ ବହୁତ ଟେଷ୍ଟି ଲାଗିବ, ଶାନ୍ତି ବି ଲାଗିବ।
ହେଲା, ଦୀପ୍ତି କହିଦେଲା। ତ ଆମ ପଖାଳ ଖିଆଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆମେ ଯାହା ବି କହିଲୁ।
ନାଇଁ, ରହିଯାଅ, ମୁଁ କହିଛି ନା, ଯିଏ ଫାଷ୍ଟ ହବ ସେ, ଯିଏ ଲାଷ୍ଟ ମାନେ ଖାଇବା ସରିଥିବନି ଭାତ, ତାକୁ ଖାଇବ ବା।
ସେଟା ମୁଁ ଖାଇପାରିବିନି।
ଖାଇବ ତମେ। ମୁଁ ଆରଥର ଫାଷ୍ଟ ହେଇଥିଲି, ଏଥର ବି ଫାଷ୍ଟ। ଏଥର ତମକୁ ଏଇଟା ଦିଆହବ ଖାଇବା ପାଇଁ, ତମେ ଲାଷ୍ଟ ହଉଛି ହବା ଆଉ ଖାଇବ। ଚିକୁ ଡାକୁଛି।
କ'ଣ ହେଲା ବେଟା?
ବେଶୀ ବାବାକୁ ଭଲ ପାଉଛି ତ।
ଆଜି ମୋତେ ଥଣ୍ଡା ବି ଧରିଛି, କିନ୍ତୁ ମୁଁ ଖାତିର କରିକି ପଖାଳ ଦେଇଛି।
ଦେଖନ୍ତୁ, ମୋର ସରିଗଲା, ନାହିଁ ଆଉ। ତମେ ଦେଖ।
ମୋର ଅଲେ ସରିଗଲା।
ହଁ, ଦେଖ।
ଦେଖ।
ଏକ ହଁ, ମୁଁ ହେଇ ଦେଖ।
ତମେ ଦେଖ, ହଁ, ମୁଁ ଏମିତି କଲା ବେଳକୁ କେତେ ହେଉଛି ମୋର? Same to same.
ଜମାନି, ତମେ ଖାଇବ।
ତମେ ଖାଇବ।
ହଉ।
ତମେ ଖାଅ। ତମେ ବହୁତ ଚାଲାକ।
ଦେଖ, ମୋର ସରିଗଲା, ନାହିଁ।
ମୋର ଦେଖୁନ।
ତାଙ୍କର ଅଛି, ତଳେ ଅଛି।
କିଛି ନାହିଁ। ମୋର ନାହିଁ।
ମିଛ। ଦେଖି, ଏ କ'ଣ?
ଦେଖେ, ଦେଖନ୍ତୁ, ମିଛେଇ ଆଣି କେତେ କଥା ପଖାଳ ଅଛି, ମୋତେ କହୁଛି ନିଜେ ହାରିଲା।
ମୁଁ ହାରିନି କି ତମେ ହାରିନା, ସେମ୍ ସେମ୍, ଆଜି ସେମ୍ ସେମ୍ ଅଛି।
ତ ସେମ୍ ଟୁ ସେମ୍ ଟାଏ ହେଇଗଲୁ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ପଖାଳ ଯେଉଁ ଭିଡ଼ିଓଟା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଏମିତି ନୂଆ ନୂଆ ଆଇଟମ୍ ପଖାଳ ସାଙ୍ଗେ ନେଇ ଆସିବୁ।
ଆପଣଙ୍କଠୁ ବିଦାୟ ନେଉଛୁ। ପୁଣି ଏକ ସ୍ପେଶାଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ ସବୁଦିନ ପରି। ଆଉ ବିଦାୟ ନେଉଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବାଏ।